ଅନ୍ଧାରରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଯୋଗୁଁ ରାତି 1ଟାଏରୁ ମେଡିକାଲ ଅନ୍ଧାରରେ ରହିଛି। ଜେନେରେଟର ଘଣ୍ଟାଏ ଚାଲିବା ପରେ ତେଲ ସରିଯାଇଛି। ତେବେ ଏନେଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଅନ୍ଧାରରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଓ ଆଉ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଯୋଗୁଁ ରାତି 1ଟାଏରୁ ମେଡିକାଲ ଅନ୍ଧାରରେ ରହିଛି ଏବଂ ଜେନେରେଟର ଘଣ୍ଟାଏ ଚାଲିବା ପରେ ତେଲ ବି ସରିଯାଇଛି। ତେବେ ଏନେଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ଧାରରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଯୋଗୁଁ ରାତି 1ଟାଏରୁ ମେଡିକାଲ ଅନ୍ଧାରରେ ରହିଛି। ଜେନେରେଟର ଘଣ୍ଟାଏ ଚାଲିବା ପରେ ତେଲ ସରିଯାଇଛି। ତେବେ ଏନେଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଅନ୍ଧାରରେ କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଓ ଆଉ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ଯୋଗୁଁ ରାତି 1ଟାଏରୁ ମେଡିକାଲ ଅନ୍ଧାରରେ ରହିଛି ଏବଂ ଜେନେରେଟର ଘଣ୍ଟାଏ ଚାଲିବା ପରେ ତେଲ ବି ସରିଯାଇଛି। ତେବେ ଏନେଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।